ଟିଟଲାଗଡ଼ ଓମ୍ ଭ୍ୟାଲି ସ୍କୁଲ ଶିକ୍ଷାନୁଷ୍ଠାନ ଚେୟାରମ୍ୟାନ ଶ୍ରୀ ଲାୟନ ଦୀପକ ସାହୁ ବିଶ୍ୱ ବିଜେତାଙ୍କୁ ଉପହାର ଦେଲେ 10 ଗ୍ରାମ ସୁନାର ଶ୍ରୀ ଗଣେଶ ଦେବତାଙ୍କ ପ୍ରତିମୂର୍ତ୍ତି। ବିଶ୍ୱ ଦରବାରରେ ଓମ୍ ଭ୍ୟାଲି ଶିକ୍ଷାନୁଷ୍ଠାନ ସନ୍ତରଣ ପ୍ରଶିକ୍ଷକଙ୍କ ଉଲ୍ଲେଖନୀୟ କୃତିତ୍ୱ ହାସଲକୁ ନେଇ ସ୍କୁଲର ଚେୟାରମ୍ୟାନ ଶ୍ରୀ ଦୀପକ ସାହୁ ବିଶ୍ୱ ବିଜେତାଙ୍କୁ ଉପହାର ଦେଲେ 10 ଗ୍ରାମ ସୁନାର ଗଣେଶ ଭଗବାନଙ୍କର ପ୍ରତିମୂର୍ତ୍ତି ପ୍ରଦାନ କରିଥିଲେ। ସ୍କୁଲର ନାମ ରଖିଥିବାରୁ ନିଜକୁ ଗର୍ବିତ ମନେ କରିଛନ୍ତି ଶ୍ରୀ ଲାୟନ ଦୀପକ ସାହୁ। ଅମିୟ କୁମାର ପ୍ରଧାନ ଦକ୍ଷିଣ ଆଫ୍ରିକାରେ ଅନୁଷ୍ଠିତ ବିଶ୍ୱ ସନ୍ତରଣ ଚାମ୍ପିଅନସିପ୍ରେ ଦୁଇଟି ରୌପ୍ୟ ପଦକ ଜିତି ରାଜ୍ୟରେ ଗର୍ବ ବଢ଼ାଇଛନ୍ତି। ଅମିୟ ପ୍ରଧାନ ଏହି ଆନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାରତକୁ ପ୍ରତିନିଧିତ୍ୱ କରି ଏହି ସଫଳତା ହାସଲ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଦେଶର ମୋଟ 35 ଜଣ ସନ୍ତରଣ ଖେଳାଳି ଅଂଶଗ୍ରହଣ କରିଥିଲେ। ଅମିୟ କୁମାର ପ୍ରଧାନ 8 ଡିସେମ୍ବର 2025 ଏବଂ 10 ଡିସେମ୍ବର 2025ରେ ଅନୁଷ୍ଠିତ ଉଭୟ ସନ୍ତରଣ ପ୍ରତିଯୋଗିତାରେ ଉତ୍କୃଷ୍ଟ ପ୍ରଦର୍ଶନ କରି ପ୍ରତ୍ୟେକରେ ରୌପ୍ୟ ପଦକ ଜିତିଛନ୍ତି। ତାଙ୍କର ଏହି ବିଜୟକୁ ବ୍ୟାପକ ଭାବେ ପ୍ରଶଂସା କରାଯାଇଛି। ଓମ୍ ଭ୍ୟାଲି ସ୍କୁଲ, ଯାହା ଲାୟନ ଦୀପକ କୁମାର ସାହୁଙ୍କ ଦ୍ୱାରା ପ୍ରତିଷ୍ଠିତ, ଟିଟଲାଗଡ଼ ସହରର ଅଗ୍ରଣୀ ଶିକ୍ଷାନୁଷ୍ଠାନ। ଶ୍ରୀ ପ୍ରଧାନଙ୍କୁ ଅନୁଷ୍ଠାନ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନାର ଭବ୍ୟ ଆୟୋଜନ କରାଯାଇଥିଲା। ଛାତ୍ରଛାତ୍ରୀଙ୍କ ସମେତ ବିଶିଷ୍ଟ ଶିକ୍ଷାବିତ୍, ସମାଜସେବୀ ଲାୟନ ଦୀପକ କୁମାର ସାହୁ, ଶିକ୍ଷାନୁଷ୍ଠାନ ସଭାପତି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଏହି ସଫଳତା ପାଇଁ ଓମ୍ ଭ୍ୟାଲି ଶିକ୍ଷାନୁଷ୍ଠାନ ସହିତ ସମଗ୍ର ଟିଟଲାଗଡ଼ରେ ଆନନ୍ଦର ଲହରୀ ଖେଳିଯାଇଛି। ଏଭଳି ଜଣେ ପ୍ରତିଭାକୁ ପାଇ ଶିକ୍ଷାନୁଷ୍ଠାନ ଆଜି ଗର୍ବିତ ଏବଂ ସାରା ଓଡ଼ିଶାର କ୍ରୀଡ଼ା ପ୍ରେମୀମାନେ ତାଙ୍କର ସଫଳତା ଉପରେ ଆନନ୍ଦ ଏବଂ ଗର୍ବ ପ୍ରକାଶ କରିଛନ୍ତି। ଏହି ବିଜୟ ଉତ୍ସବକୁ ଶିକ୍ଷାନୁଷ୍ଠାନରେ କେକ୍ କାଟି ଅତି ଆନନ୍ଦ ଏବଂ ଉତ୍ସାହରେ ପାଳନ କରାଯାଇଛି। ଅମିୟ ପ୍ରଧାନ ବିଭିନ୍ନ ଚ୍ୟାଲେଞ୍ଜ ଅତିକ୍ରମ କରି ଆଗେଇ ଆସିଛନ୍ତି। ତାଙ୍କର ତ୍ୟାଗ, ଅନୁଶାସନ ଏବଂ ଦୃଢ଼ ସଂକଳ୍ପ ତାଙ୍କୁ ଆନ୍ତର୍ଜାତୀୟ ସ୍ତରରେ ସଫଳତା ଆଣିଦେଇଛି। କ୍ରୀଡ଼ା ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଏହି ସାଧନା ଓଡ଼ିଶା ଏବଂ ସମଗ୍ର ଭାରତର ଯୁବ ସନ୍ତରଣ ଖେଳାଳିମାନଙ୍କୁ ପ୍ରେରିତ କରିବ। ରାଜ୍ୟ ସରକାର, କ୍ରୀଡ଼ା ସଂଗଠନ ଏବଂ ଜନତା ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି ଏବଂ ଭବିଷ୍ୟତରେ ତାଙ୍କର ଆହୁରି ସଫଳତା କାମନା କରିଛନ୍ତି।
କିପରି ଭାବରେ ଛାତ୍ରଛାତ୍ରୀମାନେ ସ୍ୱାଗତ କରୁଛନ୍ତି, ଆମେ ସିଧାସଳଖ ଯିବା ତାଙ୍କଠାରୁ। କେତେ ଖୁସି ଅଛନ୍ତି?
ବହୁତ ଭଲ ଖୁସି ଲାଗୁଛି। ଅମିୟ ସାର୍ ୱାର୍ଲଡ ଚାମ୍ପିୟନ ସୁଇମିଂ ଜିତିକିନା ଆସିଛନ୍ତି, ସେଥିପାଇଁ।
ସେଥିପାଇଁ ବହୁତ ଖୁସି ଲାଗୁଛି।
ହଁ।
କେତେ ଖୁସି ଲାଗୁଛି? କେତେ ଖୁସି ଲାଗୁଛି?
ଆମକେ ବହୁତ ଖୁସି ଲାଗୁଛି। ଆମେ ବହୁତ ଏକ୍ସାଇଟେଡ୍ ଅଛୁ। ଆମର ସରକେ ଆମକେ ମେଡାଲ ମିଳିଛେ ତ ଆମେ ବହୁତ ଖୁସି ଅଛୁ। ସବୁ ଆଡ଼େ ବୋଇଲେ ବାଜା ବାଜି ଚାଲିଛେ, ସବୁ ପିଲାମାନେ ବହୁତ ଏନ୍ଜୟ କରୁଛନ୍ ଆଉ ବହୁତ ଖୁସି ହଉଛନ୍ ତାକେ।
For Om Valley, for all those years from 2004, we have been waiting for something like this. We didn't knew that this young chap here standing near me will
become the world champion.
Get great glory to not only our country, to our state, to Titlagarh and my school, Om Valley School. Thank you very much, Amiyo. And in front of all of you, with the blessings of Lord Jagannath, I am presenting him 10 gram gold coin as an achievement for his.
ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।